ବେପରୁଆ ସ୍କୁଲ ବସ୍ ଚାଳନା, 200 ମିଟର ଯାଏଁ ବାଇକ ଘୋଷାଡ଼ିଲା, ଅଳ୍ପକେ ବର୍ତିଲେ ଛାତ୍ରଛାତ୍ରୀ। ପୂର୍ଣ୍ଣ ବିବରଣୀ ଦେଖିବା। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏକ ଚମକପ୍ରଦ ଘଟଣା। ବେପରୁଆ ସ୍କୁଲ ବସ୍ ଚାଳନା ଫଳରେ ବଡ଼ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ରାସ୍ତାରେ ରହିଥିବା ଏକ ବାଇକ୍କୁ ଧକ୍କା ଦେଇ ପ୍ରାୟ 200 ମିଟର ଯାଏଁ ଘୋଷାଡ଼ି ନେଇଥିଲା ସ୍କୁଲ ବସ୍। ଘଟଣା ପରେ ଉତ୍ତେଜିତ ଗ୍ରାମବାସୀ ଡ୍ରାଇଭରକୁ ଅଟକ ରଖି ପୋଲିସଙ୍କୁ ହସ୍ତାନ୍ତର କରିଥିଲେ। ଏହି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳର ଅଳାଡୁବାରେ। ସୂଚନା ଅନୁଯାୟୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲ ବସ୍ ଆଜି ପ୍ରାୟ ସକାଳ 10ଟା 30 ମିନିଟ୍ ସମୟରେ ଛାତ୍ରଛାତ୍ରୀଙ୍କୁ ନେଇ ରାଇରଙ୍ଗପୁର ବଜାର ଦିଗକୁ ଯାଉଥିଲା। ଏହି ସମୟରେ ଅଳାଡୁବା ପିଏଚଡି କାର୍ଯ୍ୟାଳୟ ନିକଟରେ ରାସ୍ତା ଉପରେ ରହିଥିବା ଏକ ବାଇକ୍କୁ ବସ୍ ଧକ୍କା ଦେଇଥିଲା। ଧକ୍କା ପରେ ବସ୍ଟି ବାଇକ୍କୁ ପ୍ରାୟ 200 ମିଟର ଯାଏଁ ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ବାଇକ୍ରେ ଅଗ୍ନିକାଣ୍ଡ ଘଟିନଥିବାରୁ ବସ୍ରେ ଥିବା ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଧରି ଅଟକ ରଖିଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ନିଜ ଅଭିରକ୍ଷାରେ ନେଇଥିଲେ ଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ରାସ୍ତା ଉପରେ ଅବ୍ୟବସ୍ଥିତ ଭାବରେ ବାଇକ୍ ରଖିବା ଓ ବେପରୁଆ ଡ୍ରାଇଭିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଛି।